ସାର୍, ଆପଣ ଯେମିତି କହୁଥିଲେ ସମସ୍ତେ ସାବଧାନତା ଅବଲମ୍ବନ କରିବାର ତ ନିହାତି ଆବଶ୍ୟକତା ରହିଛି। ସେ ଜଣେ ପ୍ରଥମ ଡୋଜ୍ ନେଇସାରିଛି, ଦ୍ୱିତୀୟ ଡୋଜ୍ ନେଇସାରିଛି ଆଉ ପରେ ବୁଷ୍ଟର ଡୋଜ୍ ବି ନେଇସାରିଛି, ତ ସେଇ ଲୋକଙ୍କୁ କେତେ ପ୍ରତିଶତ କରୋନା ହେବାର ଚାନ୍ସେସ୍ ଅଛି ବା ନାହିଁ?
ଦେଖନ୍ତୁ, ମୁଁ ଦୁଇଟା ଡୋଜ୍ ନେଲା ପରେ ମୋତେ କରୋନା ହେଲା। ଆମର ଭ୍ୟାକ୍ସିନ୍ ଦିଆହେଉଛି ତିନିଟା କାରଣ ପାଇଁ। ଏକରେ ହେଲା କରୋନାକୁ ପ୍ରିଭେଣ୍ଟ କରିବ, ଦୁଇ ହେଲା କରୋନା ହେଲେ ବି ସିରିୟସ୍ ହେବନି, ତାର ତୃତୀୟ ହେଲା ସିରିୟସ୍ ହେଲେ ବି ଡେଥ୍ ହେବନି। ତେଣୁ ଆମର ତିନିଟା ଭୟ, ଡେଥ୍, ଇନଫେକ୍ସନ୍ ଆଉ ପ୍ରିଭେନ୍ସନ୍। ଆମେ ପ୍ରିଭେଣ୍ଟ ତ କରିପାରିବାନି। ଯଦି ୱେଭ୍ ଆସେ ଏଟା ମାଡ଼ିଯିବ, କାରଣ ଏଇଟା ବହୁତ ହାଇଲି ଇନଫେକ୍ଟିଭ୍। କିନ୍ତୁ ଆମେ ହସ୍ପିଟାଲରେ ଯେମିତି ICU ଭର୍ତ୍ତି ହେବା କିମ୍ବା ଡେଥ୍ ହେବା, ତାକୁ ପ୍ରିଭେଣ୍ଟ କରିପାରିବା।
ସାର୍, ଆପଣ ଯେମିତି କହୁଥିଲେ ଯେ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି ଏବଂ ଏହା ସହିତ ଯଦି ଦେଖିବା ସାର୍, ପ୍ରଥମ ଲହର ଓ ଦ୍ୱିତୀୟ ଲହରେ ବେଶୀ ବୟସ୍କ ଆଫେକ୍ଟେଡ୍ ହେଉଥିଲେ, ତୃତୀୟ ଲହରେ ବେଶୀ ଶିଶୁମାନେ ଆକ୍ରାନ୍ତ ହେଲେ। ଯେଉଁ ଚତୁର୍ଥ ଲହରରେ କେଉଁ ଧରଣର ଲୋକ ବେଶୀ ଆଫେକ୍ଟ ହେବାର ସମ୍ଭାବନା?
ଦେଖନ୍ତୁ, ସବୁବେଳେ ଦୁଇଟା ଟାର୍ଗେଟ୍ ବେଶୀ, ବୁଢ଼ା ଆଉ ପିଲା। ବୁଢ଼ାମାନଙ୍କର ଆଣ୍ଟିବଡ଼ି କମ୍ ନାହିଁ, ଶରୀର ଦୁର୍ବଳ। ପିଲାମାନଙ୍କ ହେଉଛି ସେମାନେ ବହୁତ ଡେଲିକେଟ୍। ତେଣୁ ସବୁ ରୋଗ 5 ବର୍ଷ ତଳ ପିଲାଙ୍କୁ ଆଉ 60 ବର୍ଷ ବୃଦ୍ଧଙ୍କୁ, ବୁଢ଼ାମାନଙ୍କୁ ଆଫେକ୍ଟ କରେ। ତେଣୁ ଆମେ ମଧ୍ୟ ଭାବିବା ଏଇ ଲହରୀରେ ଯଦି ରୋଗ ଆସେ ତାହେଲେ ବୁଢ଼ା ଲୋକ ବେଶୀ ଆଫେକ୍ଟେଡ଼ ହେବେ। ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି, diabetes, blood pressure, asthma, arthritis, cancer, affected ହେବେ। ଆଉ ଛୋଟ ପିଲାମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ମଧ୍ୟ ଆଫେକ୍ଟେଡ଼ ହେଇପାରିବେ। କିନ୍ତୁ ଛୋଟ ପିଲାରେ ମୋର୍ଟାଲିଟି ବହୁତ କମ୍, କାରଣ ତାଙ୍କର ରୋଗ ନିବାରକ ଶକ୍ତି ବହୁତ ଭଲ ପିଲାଙ୍କର। ଇନ୍ କମ୍ପାରିଜନ୍ ଟୁ ଆଡଲ୍ଟ ପିଲାମାନଙ୍କ ଶକ୍ତି ଭଲ।
ସାର୍, ଆପଣ ଯେମିତି କହୁଥିଲେ ପିଲାମାନଙ୍କ କଥା, ଚୀନ ଏବଂ ବ୍ରିଟେନରେ ଏବେ ସ୍ଥିତି ପୁରା ସଙ୍ଗୀନ ରହିଛି କୋଭିଡର, ସେଠି ହସ୍ପିଟାଲ ବି ମିଳୁନି। ସାର୍, ଭାରତରେ କିମ୍ବା ରାଜ୍ୟରେ ସେଭଳି ସ୍ଥିତି ଦେଖାଦେବାର ସମ୍ଭାବନା ଅଛି କି ଭବିଷ୍ୟତରେ?
ନିଶ୍ଚୟ ସମ୍ଭାବନା ଅଛି। ଯଦି ଆମେ ଅମାନିଆ ହେବା, ଆମେ କୋଭିଡ଼ର ପ୍ରୋଟୋକଲ୍ ମାନିବାନି, ମାସ୍କ ଲଗେଇବାନି। ଦେଖନ୍ତୁ, ମୁଁ ମାସ୍କ ରଖିଛି। ମୁଁ ଗଲା 2 ବର୍ଷ ହେଲା କେବେ ମାସ୍କ ବିନା ଯାଉନି। ତା ଛଡ଼ା ମଧ୍ୟ ଆମକୁ ହେଇଯାଉଛି, କାରଣ ଆମେ ହସ୍ପିଟାଲ କାମ କରୁଛୁ। ତେଣୁ ପ୍ରଥମ ଜିନିଷ ହେଲା ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏକତ୍ରିତ ହେବାନି। କାରଣ ଆମେ ଯଦି ଏକତ୍ରିତ ହେବା ତାହେଲେ କାହାର ରୋଗ ଅଛି ଆମେ ଜାଣିନେ, ତେଣୁ ସଂକ୍ରମଣ ହେବାର ଚାନ୍ସ ଆମେ ଦେବା। ତେଣୁ ପ୍ରଥମ ଜିନିଷ ହେଲା ଆମେ ଗୋଟେ ଜାଗାରେ ଏକତ୍ରିତ ହେବାନି। ତାଦ୍ୱାରା ଯେଉଁମାନେ ଆସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି, ଯାହାର ସିମ୍ପଟମ୍ ନାହିଁ, ସିଏ ଅନ୍ୟମାନଙ୍କୁ ରୋଗୀ କରିଦେବ। ଆଉ ଯେଉଁମାନେ ସେଇ ଯେଉଁ ରୋଗୀମାନେ ହେବେ, ସେଥିରେ ଯେଉଁମାନେ ହାଇ ରିସ୍କ ଥିବେ, ସେମାନେ ବେଶୀ ସଂକ୍ରମଣର ଶିକାର ହେବେ। ତେଣୁ ଯେଉଁ ଲୋକଟିର କରୋନା ଅଛି କିନ୍ତୁ ତା'ର ସିମ୍ପଟମ୍ ନାହିଁ, ସିଏ ବାହାର ବୁଲିକିରି ଅନ୍ୟଙ୍କୁ ଯେତେବେଳେ କରୋନା ଦେଉଛି, ସେ ବାଣ୍ଟି ଦେଉଛି, ସ୍ପ୍ରେଡ଼୍ କରିଦେଉଛି। ସେଥିରେ ଆଫେକ୍ଟେଡ଼୍ ହେବେ ବେଶୀ ଓଲ୍ଡ, ଯେଉଁମାନଙ୍କର ଶରୀରରେ ରୋଗ ନିବାରକ ଶକ୍ତି କମ୍, ତା ଛଡ଼ା ଛୋଟ ପିଲା। କାରଣ ଛୋଟ ପିଲାଙ୍କୁ ଆମେ ଭ୍ୟାକ୍ସିନ୍ ଦେଇନେ। ବୁଢ଼ାମାନଙ୍କର କୋମର୍ବିଡ଼ିଟି ବହୁତ ବେଶୀ। ସେଥିରେ ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ଆଜମା ଥିବ, ଆର୍ଥ୍ରାଇଟିସ୍ ଥିବ, କ୍ୟାନ୍ସର ଥିବ, ଲଙ୍ଗସରେ COPD ଥିବ। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ମିନିମମ୍ ରିକ୍ୱାରମେଣ୍ଟ ବର୍ତ୍ତମାନ ହେଲା ଯେ ମାସ୍କ ଲଗାଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଏକତ୍ରିତ ହେବାନି। ଏତିକି ଯଦି ଆମେ କରିବା ତାହେଲେ ଇଣ୍ଡିଆରେ ଆମେ ପ୍ରିଭେଣ୍ଟ କରିପାରିବା।